ସାଙ୍ଗମାନେ, ଫୁଲ ଗଛ ସବୁ କିଣା ସରିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ସାରା ଫୁଲ ଗଛ ସବୁ କିଣା ହେଇଛି। 15-16ଟା ଗଛ କିଣା ହେଇଛି। ଚାନ୍ଦିନୀ ତାଙ୍କର ଫୁଲ ଗଛ ଧରିକି ଠିଆ ହେଇଗଲେ।
ସେଇ ଫୁଲ ଗଛ ଲଗେଇବି ବୋଲି ମୋ ସ୍ୱାମୀ ମାଟି ଧରିକି ଆସୁଛନ୍ତି।
ତ ହାଏ ସାଙ୍ଗମାନେ, ମୁଁ କୃଷ୍ଣା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗ, ଆମେ ଆଜି ଆସିଛୁ ଫୁଲ ଗଛ କିଣିବା ପାଇଁ। ତ ଦେଖିପାରୁଥିବେ, ନର୍ସରୀରେ ବର୍ତ୍ତମାନ ପାଇଁ ଆମେ ଅଛୁ। ତ ଫୁଲ ଗଛ, ଆମେ ସବୁ ଫୁଲ ଗଛ କିଣୁଛୁ, ଅଲରେଡ଼ି କିଣି ସାରିଲୁଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଚାନ୍ଦିନୀ ତାଙ୍କର ଫୁଲ ଗଛ ବି ପସନ୍ଦ କରିସାରିଲେଣି। ତ ଦେଖନ୍ତୁ, ଦି ହାତରେ ଦୁଇଟା ଫୁଲ ଗଛ ଧରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ଲାଗି ବହୁତ ହଇରାଣ ହେଉଛି। ରାତି 4ଟାରୁ ଉଠିକି ୟା ବାଡ଼ିକି ତା ବାଡ଼ିକି ଯାଉଛି। ସେଇଥିପାଇଁ ମୁଁ ଆସିଛି ଆଜି, ଫୁଲ ଗଛ ସବୁ ନେଇକି ଯିବି।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପ୍ରକାର ଫୁଲ ଗଛ ଅଛି। ତ ଦେଖନ୍ତୁ, ତ ଏଠି ଦୁଇଟା ଫୁଲ ଚଏସ୍ କରିସାରିଲେଣି। ଏତିକି ବାଛିକି ଏତିକି ରଖିସାରିଲେଣି, ଏତିକି ଫୁଲ। ତ ଦେଖନ୍ତୁ, ଆହୁରି ବି କ'ଣ ନେବେ ଆଜି ଆଣୁଛନ୍ତି ଚାନ୍ଦିନୀ। ଟଗର ଗଛ ଗୋଟେ ନେଲେ ଆହୁରି ବି ଟଗର ଗଛ ନିଆଯିବ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ଚାନ୍ଦିନୀ ଅନ୍ୟ ବାଡ଼ିକି ଫୁଲ ତୋଳିବା ପାଇଁ ଗଲାବେଳକୁ କିଏ ପାଟି କରୁଛି, କ'ଣ କରୁଛି। ନିଜ ବାଡ଼ିରେ ସାଙ୍ଗମାନେ ବଗିଚା କରିଦେବେ। ଯଦି ନିଜର ବାଡ଼ି ଘର ନଥିବ, ତା ଛାତ ଉପରେ ବି ବଗିଚା କରିପାରିବେ। ଛାତ ଉପରେ ହେଲେ ଘରକୁ ସୁନ୍ଦର ଲାଗିବ ଆହୁରି। ତ ବଗିଚା ବଗିଚା ହେଇଯିବ, ସବୁ କାମ ସାଙ୍ଗମାନେ ହେଇପାରିବ। ଦେଖିପାରୁଥିବେ, ମୁଁ ଗୋଟେ ଦେଲି, ସିଏ ବି ଗୋଟେ ବାଛିଛନ୍ତି। ଏଇଟା ନି, ସେଇଟା ରଖିଲି। ମୁଁ ଯେଉଁଟା ଫୁଲ ଫୁଟିଛି ସେଇ ଗଛ ହିଁ ବାଛୁଛି, ସେ ଯେଉଁଟା ଫୁଲ ଫୁଟି ନାହିଁ ସେଇ ଗଛ ବାଛୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଗୋଲାପ ଫୁଲ କିଣିବା ପାଇଁ, ଗଛ କିଣିବା ପାଇଁ ଆସିଗଲେ। ସାଙ୍ଗମାନେ, ଫୁଲ ଗଛ ସବୁ କିଣା ସରିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ସାରା ଫୁଲ ଗଛ ସବୁ କିଣା ହେଇଛି। 15-16ଟା ଗଛ କିଣା ହେଇଛି। ଚାନ୍ଦିନୀ ତାଙ୍କର ଫୁଲ ଗଛ ଧରିକି ଠିଆ ହେଇଗଲେଣି, ଦେଖୁଥିବେ ସାଙ୍ଗମାନେ। ଗଛ ପାଇଁ କୁଣ୍ଡ ସବୁ କିଣା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ସେଇ ଫୁଲ ଗଛ ଲଗେଇବି ବୋଲି ମୋ ସ୍ୱାମୀ ମାଟି ଧରିକି ଆସୁଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଖତ ଆଉ ମାଟି। ଆକୁ ମିଶେଇକି, ଖତ ମାଟି ମିଶେଇକି ଗଛ ଲଗେଇଲେ ଗଛ ବହୁତ ଶୀଘ୍ର ଗ୍ରୋ ହେବ, ଗଛ ବି ଶୀଘ୍ର ବଢ଼ିବ, ଫୁଲ ବି ଭଲ ଫୁଟିବ। ତ ମୁଁ ଏବେ ଖତ ଆଉ ମାଟି ମିଶେଇଦେବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖରାବେଳେ ହେଉଛି ମାର୍କେଟ ଯାଇକି ଥକା ହେଇଯାଇଛି। ସେଇଥିପାଇଁ ମୋତେ ଭଲ ଲାଗୁନି, ସବୁ ସିଏ କରୁଛନ୍ତି।
କୁଣ୍ଡରେ ଫୁଲ ଗଛ ଲଗାଉଛନ୍ତି, ତଳ ପଟରୁ କଣା କରିଦେବେ, ନହେଲେ ଫୁଲ ଗଛ ପଚିଯିବ। ଚେର ପଚିଗଲା, ଗଛ ଚେର ପଚିଗଲା ପରେ ଗଛଟି ମରିଯିବ। ତ ଏଇଭଳିଆ ସାଙ୍ଗମାନେ ତଳ ପଟରୁ କଣା ଟିକେ ଟିକେ କରିଦେବେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଫୁଲ ଗଛ ସବୁ ଲଗା ସରିଗଲା। ଚାନ୍ଦିନୀ ନାଁରେ ଏବେ ପାଣି ଦେଉଛନ୍ତି। ତ ଫୁଲ ଫୁଟିବ, ଚାନ୍ଦିନୀ ନେଇ ଠାକୁର ପୂଜା କରିବେ। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବର, କମେଣ୍ଟ, ସେୟାର ସାଙ୍ଗମାନେ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।